ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଏକ ବୈଠକ ବ୍ରଜରାଜନଗର ବୀର ସୁରେନ୍ଦ୍ର ସାଏ ଶ୍ରମିକ ଭବନଠାରେ କମ୍ରେଡ ପୁରନ୍ଦର ପାଟଯୋଶୀଙ୍କ ସଭାପତିତ୍ୱରେ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସହ ସମ୍ପାଦକ ସାଥୀ କ୍ଷୀରୋଦ ସିଂଦେଓ, ଜିଲ୍ଲା ସମ୍ପାଦକ ସାଥୀ ଅନିତ ଚକ୍ରବର୍ତ୍ତୀ, ଜିଲ୍ଲା ସହ ସମ୍ପାଦକ ସାଥୀ ସାରଙ୍ଗଧର ମିଶ୍ର ପ୍ରମୁଖ ଯୋଗଦେଇ 2018 ମସିହାଠାରୁ ଦଳୀୟ କାର୍ଯ୍ୟକ୍ରମ ଗୁଡ଼ିକରେ ବିବରଣୀ ପ୍ରଦାନ ସହ କୃଷକ, ନିର୍ମାଣ ଶ୍ରମିକ, ଅଣସଂଗଠିତ କ୍ଷେତ୍ରର ଶ୍ରମିକ, ବିଜୁଳି ସମସ୍ୟା, ବିସ୍ଥାପିତ, ନିଯୁକ୍ତି, ଭୂମିହୀନ, ଆଦିବାସୀ, ଦଳିତ, ପଛୁଆ ବର୍ଗ, ବୀମା, ବ୍ୟାଙ୍କ ଓ ସରକାରୀ ସଂସ୍ଥାଗୁଡ଼ିକର ଘରୋଇକରଣ ଆଦି ସମସ୍ୟାଗୁଡ଼ିକୁ ନେଇ ପଞ୍ଚାୟତରୁ ଜିଲ୍ଲା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ନେଇ ବିଧାନସଭା ପର୍ଯ୍ୟନ୍ତ ସାଥୀ ସାରଙ୍ଗଧର ମିଶ୍ର ଆନ୍ଦୋଳନଗୁଡ଼ିକୁ ସୁପରିଚାଳନା କରିବା ସହ ଆଗାମୀ ଦିନରେ ମଧ୍ୟ ଜନଗଣଙ୍କ ପାଇଁ ସଂଘର୍ଷ ଜାରି ରହିବ ବୋଲି କହିଥିଲେ। ଜିଲ୍ଲାର ସାତଟି ଜୋନ୍ରେ ଜୋନ୍ ସ୍ତରୀୟ ସମ୍ମିଳନୀ ଓ ଅଗଷ୍ଟ 29 ଓ 30 ତାରିଖରେ ବ୍ରଜରାଜନଗର ରବୀନ୍ଦ୍ର ଭବନଠାରେ ଦୁଇ ଦିନିଆ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ଶ୍ରୀ ମିଶ୍ର ଜଣାଇଛନ୍ତି।